ତେଲେଙ୍ଗାନା ପରେ ଏବେ ଭୋଟରଙ୍କ ଭୋଟ ହାତେଇବାକୁ ନେତାଏ ଚଳାଇଛନ୍ତି ରାତି ଦିନ ପ୍ରଚାର। ଷ୍ଟାର ପ୍ରଚାରକଙ୍କ ସହାୟତାରେ ପ୍ରାର୍ଥୀମାନେ ଲୋକମାନଙ୍କୁ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ତେଣୁ ସ୍ୱାମୀ ତଥା ବଲାଙ୍ଗୀର ସଦର ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସଙ୍କ ପାଇଁ ପ୍ରଚାରରେ ଲାଗିପଡ଼ିଛନ୍ତି ତାଙ୍କ ସ୍ତ୍ରୀ ତଥା ଅଭିନେତ୍ରୀ ବିଦୁସ୍ମିତା। ସମର୍ଥକଙ୍କ ଗହଣରେ ଚାଲି ଚାଲି ବିଦୁସ୍ମିତା ତାଙ୍କ ସ୍ୱାମୀଙ୍କ ପାଇଁ ବିପୁଳ ସମର୍ଥନ ଭିକ୍ଷା କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ନିର୍ବାଚନ ଯେତେ ପାଖଉଛି, ପ୍ରଚାର ସେତେ ଜୋର ଧରୁଛି। ଏବେ ମଇଦାନରେ ଷ୍ଟାର ପ୍ରଚାରକ ନିଜ ସ୍ୱାମୀ ପାଇଁ ଏବଂ ବିଜେପି ପାଇଁ ଭୋଟ ଭିକ୍ଷା ପାଇଁ ଓହ୍ଲାଇଛନ୍ତି ଓଲିଉଡ଼ ତାରକା ବିଦୁସ୍ମିତା। ଆମେ ସିଧାସଳଖ ଯୋଡ଼ି ହେବା ବିଦୁସ୍ମିତାଙ୍କ ସହିତ। କ'ଣ ମଇଦାନରେ ସେ କେମିତି ପ୍ରଚାର କରୁଛନ୍ତି, ଭୋଟର ତାଙ୍କୁ କେମିତି ରେସ୍ପଣ୍ଡ କରୁଛନ୍ତି? ମ୍ୟାଡ଼ାମ୍, ଆପଣ ଭୋଟର୍ସଙ୍କ ପାଖକୁ ଯାଉଛନ୍ତି, କ'ଣ ରେସ୍ପନ୍ସ କରୁଛନ୍ତି ଆପଣ?
ପ୍ରଥମେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିର ସବୁ ଅଧିବାସୀଙ୍କୁ ଜୁହାର କରିବି। ପହିଲା କଥା ତ ଅଭିନେତ୍ରୀ ହିସାବରେ ପଶ୍ଚିମ ଓଡ଼ିଶାରେ ବହୁତ ବହୁତ ସମ୍ମାନ ଆଉ ଭଲ ପାଇବା ମିଳିଛି। ସେଇ ହିସାବରେ ଲୋକମାନେ ବହୁତ ଆଦର ଆଉ ଭଲ ପାଇବା ସହିତ ଗାଁ ଭିତରକେ ଡାକି ନେଉଛନ୍, ତ ହେଟା ଖୁସି ଲାଗୁଛି। ଆର୍ ଗୋଟେ ବହୁତ ବଡ଼ କଥା, ମୋଦିଜୀଙ୍କର ଲେହେର ଚାରିଆଡ଼େ ଲେହେରୁଛେ ନ, ହେଟାକେ ଆଉ କହିବାର ନାଇଁନ। ଏଥର ଯେନ୍ତା କରିବି ମୋଦି ସରକାର ଆସିବା ବୋଲି ଆମେ ଦୃଢ଼ ବିଶ୍ୱାସରେ କହୁଛୁ। ଆର୍ ଗୋଟେ କଥା ହେଉଛି, ମୋର ସ୍ୱାମୀ ବିଧାୟକ ପ୍ରାର୍ଥୀ ହିସାବରେ ବିଜେପିରେ ପ୍ରାର୍ଥୀ ହେଇଛନ୍ତି ଅନନ୍ତ କୁମାର ଦାସ। ମୁଇଁ ଭାବୁଛି ତାଙ୍କୁ ସାବିତ୍ରୀ ହେଇକିରି ସତ୍ୟବାନକୁ ଯେମିତି ଯମଙ୍କ ପାଖରୁ ଛଡ଼େଇ ଆଣିଥିଲେ, ସେମିତି ମୁଁ ମୋର ସ୍ୱାମୀଙ୍କୁ ଏଠି ଜିତେଇକିରି ହିଁ ରହିବି।
ଯେମିତି ଦେଖୁଛନ୍ତି ଯେ ମଇଦାନରେ ଆହୁରି ଦୁଇ ଜଣ ଷ୍ଟ୍ରଙ୍ଗ ଲିଡର ରହିଛନ୍ତି ଓପୋନେଣ୍ଟସରେ। ଆପଣ ସ୍ୱାମୀ ଜଣେ ଯୁବ ନେତା ଏବଂ ପ୍ରଥମ ଥର ପାଇଁ ବିଧାନସଭାରେ ମଇଦାନରେ ଅଛନ୍ତି, ତ ପୁରା ସାମଗ୍ରିକ ମଇଦାନକୁ ଯେତେବେଳେ ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଷ୍ଟ୍ରଙ୍ଗ ନେତା ମୁଁ ଭାବିବି କେବଳ ଜନସାଧାରଣଙ୍କୁ। ଏଠି ଷ୍ଟ୍ରଙ୍ଗ କେହି ନୁହନ୍ତି। ଯେଉଁମାନେ ଆମକୁ ଭୋଟ ଦେଉଛନ୍ତି, ଭୋଟର, ସେମାନଙ୍କୁ ମୁଁ ଭାବିବି ଆମ ପାଇଁ ଷ୍ଟ୍ରଙ୍ଗ। ତେଣୁକରି ସେଥିରେ ଆମକୁ ଫାଇଟ୍ କରିବାକୁ କିଛି ବି ଅସୁବିଧା ହେଉନି। ବିଜେପି ଆଉ ମୋଦିଜୀଙ୍କର ଯେଉଁ ଲେହେର ଅଛି, ସେଥିରେ ଆମକୁ ବହୁତ ଆଗକୁ ବିକାଶ ମିଳୁଛି ଆଉ ସମସ୍ତଙ୍କର ଆଦର ମିଳୁଛି। ଯେକୌଣସି ଜାଗାକୁ ଗଲେ ଆମେ ସମସ୍ତେ ଗୋଟେ କଥା କହୁଛନ୍ତି, ଆମେ ପରିବର୍ତ୍ତନ ଚାହୁଁଛୁ।
ଯେହେତୁ ଏଠି ଦୀର୍ଘ ଦିନ ଧରି ବିଜେଡ଼ିର ଗଡ଼ ଥିଲା ଏବଂ ଗତ ଥର ଯଦି ନିର୍ବାଚନ କଥା କହିବା, କଂଗ୍ରେସ ବିଧାୟକ ଏଠୁ ଜିଣିକି ଯାଇଥିଲେ। ବିଜେପି ଏଠି ନିଜର କ୍ଷେତ୍ର କେମିତି ପ୍ରସ୍ତୁତ କରୁଛି?
ଆପଣମାନେ ଯଦି ଜାଣିବାକୁ ଚାହିଁବେ, ତାହେଲେ 5 ବର୍ଷ ଭିତରେ ମୋଦି ସରକାର କ'ଣ କରିଛନ୍ତି ଲୋକମାନେ ସମସ୍ତେ ଜାଣିସାରିଛନ୍ତି। ଗାଁ ଗହଳିର ବୁଢ଼ାବୁଢ଼ୀମାନେ ବି ଯେମିତି କହୁଛନ୍ତି ମୋଦିଜୀଙ୍କ ବିଷୟରେ, ସେଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଦେଖିକିରି ଆଉ ଶୁଣିକିରି ମଧ୍ୟ। ଆଉ ଗୋଟେ କଥା ହେଉଛି, ବିଜେଡ଼ି 20 ବର୍ଷ ଶାସନରେ ଯାହା ନ କରିପାରିଛନ୍ତି, ସେଇଟା ମୋଦି ସରକାର କରିକି ଦେଖେଇଛନ୍ତି।
କେମିତି ଦେଖୁଛନ୍ତି ଯେତେବେଳେ ସ୍ୱାମୀ ଅନ୍ୟ ଜାଗାରେ, ଆପଣ ଅନ୍ୟ ଜାଗାରେ ପ୍ରଚାର କରୁଛନ୍ତି, କେବଳ ସ୍ୱାମୀଙ୍କ ପାଇଁ ପ୍ରଚାର କରିବେ ନା ଏଠି ଅନ୍ୟ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ବିଜେପିର ସେମାନଙ୍କ ପାଇଁ ବି ପ୍ରଚାର କରିବେ?
ନାଇଁ, ଏବେ ତ ସ୍ୱାମୀଙ୍କ ପାଇଁ ପ୍ରଚାର ହିଁ କରିବି ପ୍ରଥମେ। ତାପରେ ଆଉ ଗୋଟେ କଥା ହେଉଛି ଏଠି ଅଭିନୟ
ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ନିର୍ବାଚନରେ ତାଙ୍କୁ ନିଶ୍ଚୟ ବିଜୟ ମିଳିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।